ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ
ନାରାୟଣ
ନରଂ ଚୈବ ନରୋତ୍ତମଂ
ନରଂ ଚୈବ
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀ
ତତୋ ଜୟମୁଦୀରୟେତ୍।
ତତୋ ଜୟ।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
କୃଷ୍ଣ
ପୁଣ୍ୟଶ୍ରବଣକୀର୍ତ୍ତନ
ପୁଣ୍ୟଶ୍ରବଣକୀର୍ତ୍ତନ
ହୃଦ୍ୟନ୍ତଃସ୍ଥौ ହି ଭଦ୍ରାଣି
ହୃଦ୍ୟନ୍ତ
ବିଧୁନୋତି ସୁହୃତ୍ସତାମ୍।
ବିଦୁନୋତି
ବିଦୁନୋତି ସୁହୃତ୍ସତାम्।
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ
ନଷ୍ଟ ପ୍ରାୟେଷୁ
ନିତ୍ୟଂ ଭାଗବତ ସେବୟା।
ନିତ୍ୟଂ
ଭାଗବତ ସେବୟା।
ଡିସପ୍ଲେ ଆସୁନି। ଭଗବତେ ଉତ୍ତମ ଶ୍ଲୋକେ
ଭଗବତେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି
କୃଷ୍ଣାୟ ବାସୁଦେବାୟ
କୃଷ୍ଣାୟ
ବାସୁଦେବାୟ।
ଦେବକୀ ନନ୍ଦନାୟ ଚ
ଦେବକୀନନ୍ଦନାୟ
ନନ୍ଦଗୋପକୁମାରାୟ
ନନ୍ଦଗୋପାୟ
ଗୋବିନ୍ଦାୟ ନମୋ ନମଃ।
ଗୋବିନ୍ଦାୟ
ନୀଳାଚଳ ନିବାସାୟ
ନିବାସାୟ
ନିତ୍ୟାୟ ପରମାତ୍ମନେ
ପରମାତ୍ମା
ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ।
ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ ନିତ୍ୟାନନ୍ଦ
ଶ୍ରୀ ଅଦ୍ୱୈତ ଗଦାଧର
ଅଦ୍ୱୈତ
ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ।
ଶ୍ରୀବାସାଦି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରଣାମ। ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ। ଅଥା ବିଦେହ୍ୟଙ୍ଗ ମନୋନୁକୂଳମ୍
ତଥା ବିଦେହ୍ୟଙ୍ଗ
ପ୍ରଭାସସେ ଭାଗବତ ପ୍ରଧାନ ଯଦାହ ବୈୟାସକୀର ଆତ୍ମବିଦ୍ୟା
ଯଦାହ ବୈୟାସକୀରାତ୍ମବିଦ୍ୟା
ବିଶାରଦୋ ନୃପତିଂ ସାଧୁ ପୃଷ୍ଟଃ।
ବିଶାରଦୋ ନୃପତିं ସାଧୁ।
ହରେ କୃଷ୍ଣ।
ଅନୁବାଦ। ହେ ସୂତ ଗୋସ୍ୱାମୀ, ଆପଣଙ୍କ କଥା ଆମ୍ଭମାନଙ୍କର ହୃଦୟ ରସାୟନ ହେଉଛି, ଆମ୍ଭମାନଙ୍କ ମନକୁ ଆନନ୍ଦ ଦେଉଛି। ତେଣୁ କୃପା କରି ଆମ୍ଭମାନଙ୍କୁ ସେହି କଥା କୁହନ୍ତୁ ଯାହା ମହାଭାଗବତ ଶ୍ରୀଲ ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ କହିଥିଲେ। ଶ୍ରୀଲ ଶୁକଦେବ ଗୋସ୍ୱାମୀ ଆତ୍ମଜ୍ଞାନ ବା ଦିବ୍ୟ ଜ୍ଞାନରେ ଅତ୍ୟନ୍ତ କୁଶଳ ଅଟନ୍ତି। ମହାରାଜ ପରୀକ୍ଷିତଙ୍କର ଜିଜ୍ଞାସାର ଯେଉଁ ସଦୁତ୍ତର ସେ ପ୍ରଦାନ କରିଥିଲେ, ତାହା ଆପଣ କୃପା କରି ଆମ୍ଭମାନଙ୍କୁ କୁହନ୍ତୁ। ହରେ କୃଷ୍ଣ।
ଅତି ସହଜ କଥା। ଶୌନକାଦି ସମସ୍ତ ଋଷିଗଣ ସୂତ ଗୋସ୍ୱାମୀଙ୍କୁ ଏହା କହୁଛନ୍ତି ଯେ ଆପଣଙ୍କ କଥା ଆମମାନଙ୍କର ହୃଦୟ ରସାୟନ ହେଉଛି, ଅର୍ଥାତ୍ ହୃଦୟ ଭିତରେ ପ୍ରତିକ୍ରିୟା ସୃଷ୍ଟି କରୁଛି, ହୃଦୟକୁ ସିଏ ଛୁଇଁ ଯାଉଛି, ଆମମାନଙ୍କର ମନ ଆନନ୍ଦ ପ୍ରାପ୍ତ ହେଉଛି। ତେଣୁ କୃପା କରି ଆମମାନଙ୍କୁ ସେଇ କଥା କୁହନ୍ତୁ ଯାହା ମହାଭାଗବତ ଶ୍ରୀଲ ଶୁକଦେବ ଗୋସ୍ୱାମୀ ଭଗବାନଙ୍କର ବିଶେଷ ପ୍ରସାଦ ସେ ହେଉଛି ଭାଗବତ, ଯାହା ଭଗବାନଙ୍କ ଠାରୁ ଆଗତ। ସେହି ଭାଗବତ ଶୁକଦେବ ଗୋସ୍ୱାମୀ ମଧ୍ୟ ଭଗବାନଙ୍କର ଅଂଶ ଥିଲେ ଏବଂ ଭଗବାନଙ୍କର ସିଏ ଆଶୀର୍ବାଦ ପ୍ରାପ୍ତ ଥିଲେ। ତେଣୁ ଶୁକଦେବ ଗୋସ୍ୱାମୀଙ୍କୁ ମଧ୍ୟ ଭାଗବତ ବୋଲି କୁହାଯାଇଥାଏ। ଭାଗବତ ମହାରାଜ ପରୀକ୍ଷିତଙ୍କୁ କହିଥିଲେ। ଶ୍ରୀଲ ଶୁକଦେବ ଗୋସ୍ୱାମୀ ଆତ୍ମଜ୍ଞାନ ବା ଦିବ୍ୟ ଜ୍ଞାନର ଅତ୍ୟନ୍ତ କୁଶଳୀ ଅଟନ୍ତି। ଆତ୍ମଜ୍ଞାନ, ମନୁଷ୍ୟ ଯେତେବେଳେ ନିଜକୁ ଆତ୍ମା ହିସାବରେ ପରିଚୟ ପ୍ରାପ୍ତ ହେବ, ତେବେ ସିଏ ପ୍ରକୃତ ପରିଚୟ ସେ ନିଜେ ଜାଣିପାରିବ ଏବଂ ଦିବ୍ୟ ଜ୍ଞାନର ମଧ୍ୟ ସିଏ ଅତ୍ୟନ୍ତ କୁଶଳୀ ଅଟନ୍ତି। ମହାରାଜ ପରୀକ୍ଷିତଙ୍କର ଜିଜ୍ଞାସାର ଯେଉଁ ସଦୁତ୍ତର ଉତ୍ତର ସେ ପ୍ରଦାନ କରିଥିଲେ, ଅର୍ଥାତ୍ ମହାରାଜ ପରୀକ୍ଷିତ ଯେଉଁ ଜିଜ୍ଞାସା କରିଥିଲେ ଭଗବାନଙ୍କ ବିଷୟରେ ଜାଣିବା ପାଇଁ, ଏବଂ ସେହି ବିଷୟକୁ ଶୁକଦେବ ଗୋସ୍ୱାମୀ ଅତି ସୁନ୍ଦର ଭାବରେ ଯେଉଁ କଥା କହିଥିଲେ, ସେହି କଥାକୁ ଆମ୍ଭମାନଙ୍କୁ କୁହନ୍ତୁ କହି ଶୌନକାଦି ଋଷିମାନେ ସୂତ ଗୋସ୍ୱାମୀଙ୍କୁ ନିବେଦନ କରିଛନ୍ତି। ବର୍ତ୍ତମାନ ଏହି ଅଧ୍ୟାୟ ଏହିପରି ଭାବରେ ଶ୍ରୀମଦଭାଗବତମର ଶୁଦ୍ଧ ଭକ୍ତି ହୃଦୟ ପରିବର୍ତ୍ତନ ଶୀର୍ଷକ ଦ୍ୱିତୀୟ ସ୍କନ୍ଦ ତୃତୀୟ ଅଧ୍ୟାୟର ଶ୍ରୀ ଭକ୍ତି ବେଦାନ୍ତ ଭାଷ୍ୟ ଏଠି ସମ୍ପୂର୍ଣ୍ଣ ହେଲା। ଏହି ଅଧ୍ୟାୟରେ ଶୌନକାଦି ଋଷିମାନେ ସୂତ ଗୋସ୍ୱାମୀଙ୍କ ଠାରୁ ଯେଉଁ କଥା ଶୁଣିବା ପାଇଁ ବସିଥିଲେ, ସେମାନଙ୍କୁ ପ୍ରଥମେ ଅନ୍ତରାତ୍ମାର ସମ୍ପୂର୍ଣ୍ଣ ଶୁଦ୍ଧି କରିବା ନିମନ୍ତେ ଭଗବାନଙ୍କୁ କେଉଁ ରୂପରେ, କେଉଁ ପ୍ରକାର ଭାବରେ, କେଉଁ ମନୋଭାବରେ, କେଉଁ ସମୟରେ ଆମେ ଭଗବାନଙ୍କ ପାଇଁ କର୍ମ କରିପାରିବା, ଭଗବାନଙ୍କ ପାଇଁ ଆମେ ଭକ୍ତି କରିବା, ସେଇ ବିଷୟ ପ୍ରଥମେ କହିଛନ୍ତି। ଏବଂ ସମସ୍ତେ ଭକ୍ତିର ସେଇ କଥାକୁ ଗ୍ରହଣ କରିସାରିଲା ପରେ ତାପରେ ଯାଇ ସୂତ ଗୋସ୍ୱାମୀ ଶୁକଦେବ ଗୋସ୍ୱାମୀ ଯାହା ପରୀକ୍ଷିତଙ୍କୁ କହିଥିଲେ ସେଇ ବିଷୟ ଆରମ୍ଭ କରିବେ। ତେଣୁ ମନୁଷ୍ୟ ଶୁଦ୍ଧ ଭାବରେ ଏହି କଥାକୁ ଶ୍ରବଣ କରିବା, ଏହି କଥାକୁ ଚିନ୍ତା କରିବା ହେଉଛି ପ୍ରକୃତ ଉଚିତ। ତ ଏ ବିଷୟ ଏଠି ସମାପ୍ତ ହେଲା। ଆମେ ଆସନ୍ତାକାଲିଠାରୁ ଅନୁମୋଦନ କରିବା। ଏଇ କଥା ମୁଁ ସୂଚନା ଦେବାକୁ ଚାହେଁ ଯେ 9ଟା ବେଳେ ସମସ୍ତେ ଆମେ 9 PM ଭଗବତ ଗୀତା କ୍ଲାସ୍ରେ ଯୋଡ଼ି ହେବା 9ଟା ବେଳେ। ଆଜି ଗୋଟେ ବିଷୟ ନେଇ ଆମେ କିଛି ଚର୍ଚ୍ଚା କରିବା। ମୁଁ କହିଥିଲି ଯାହା କରିବା ତ। ହରେ କୃଷ୍ଣ। ନାହିଁ।
ହରେ କୃଷ୍ଣ।
ଆଜ୍ଞା ପ୍ରଭୁଜୀ,
ହଁ ପ୍ରଭୁଜୀ, କରିବା।
ପ୍ରଭୁଜୀ।
କରିବା ପ୍ରଭୁଜୀ।
9ଟା ବେଳେ ସମସ୍ତେ ଯୋଡ଼ି ହେବା, ହେଲା?
ଆଜି?
ହଁ, ଆଜି। ଏବେ 8:20 ହେବାକୁ ଯାଉଛି, ତ ଆମେ ଆଜିର କ୍ଲାସ୍କୁ ଏଇଠି ରଖିବା। 9ଟା ବେଳେ ସମସ୍ତେ ଯୋଡ଼ି ହେବା। ମୁଁ ଲିଙ୍କ୍ ଛାଡ଼ି ଦେଉଛି ଗ୍ରୁପ୍ରେ, ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦେବା, କାହିଁକିନା କମ୍ ସମୟ ଅଛି।
ସେଥିପାଇଁ ଅନ୍ୟମାନଙ୍କୁ ମଧ୍ୟ ଆମେ ସେୟାର କରିବା, ସମସ୍ତେ ଯେମିତି ଯୋଡ଼ି ହେବେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, କାଲିକି ଅନୁମୋଦନ କିଏ କରିବେ?
ପ୍ରଭୁଜୀ, କାଲି ଅନୁମୋଦନ ପାଇଁ।
ହରେ କୃଷ୍ଣ ପ୍ରଭୁଜୀ।
ଅନୁମୋଦନ। ହଁ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ। ଅନୁମୋଦନ କିଏ କିଏ ଆରମ୍ଭ କରିବେ? କମ୍ ସେ କମ୍ 9 ଜଣ ହାତ ଟେକିବାର ଅଛି। 2। ହଁ, ପ୍ରଦ୍ୟୁମ୍ନ ପ୍ରଭୁଜୀ ବହୁତ ଦିନ ପରେ। ହରେ କୃଷ୍ଣ। ବିନୋଦିନୀ ମାତାଜୀ, ବିଷ୍ଣୁ ପ୍ରଭୁ, ଚକ୍ରଧର ପ୍ରଭୁଜୀ।
ଆଜ୍ଞା ପ୍ରଭୁଜୀ, ହରେ କୃଷ୍ଣ। ମୁଁ କ୍ଷଣପ୍ରଭା କହୁଛି ପ୍ରଭୁ।
ହଁ, ହଁ, ହରେ କ୍ଷଣ ପ୍ରଭା, ହରେ କୃଷ୍ଣ, କୁହନ୍ତୁ।
ଆଜ୍ଞା ପ୍ରଭୁଜୀ, ମୋର ବିଏସଏନଏଲ ଲାଗୁନି, ଏଇଟାରେ କରୁଛି।
ଠିକ ଅଛି, ଠିକ ଅଛି, ଠିକ ଅଛି ମାତାଜୀ, କାଲି ଆରମ୍ଭ କରନ୍ତୁ। ଆମର ପ୍ରଦ୍ୟୁମ୍ନ ପ୍ରଭୁଜୀ କାଲି ଆରମ୍ଭ କରନ୍ତୁ, ହେଲା। ହରେ କୃଷ୍ଣ। ପ୍ରଦ୍ୟୁମ୍ନ ପ୍ରଭୁ ଆରମ୍ଭ କରନ୍ତୁ, ତାପରେ ବିଷ୍ଣୁ ପ୍ରଭୁଜୀ, ତାପରେ ଚକ୍ରଧର ପ୍ରଭୁଜୀ ଆରମ୍ଭ କରନ୍ତୁ, ତାପରେ ପୁଣି ଆଉଥରେ କାଲି ହାତ ଟେକିବେ। ଆମର ବିକ୍ରମ ପ୍ରଭୁ ଅଛନ୍ତି, ବହୁତ ଜଣ ଅଛନ୍ତି ଆହୁରି। ଠିକ ଅଛି, ହରେ କୃଷ୍ଣ।
ପ୍ରଦ୍ୟୁମ୍ନ ପ୍ରଭୁଜୀ, ହରେ କୃଷ୍ଣ। କାଲି ଷ୍ଟାର୍ଟ କରିବେ କାଲି।
ହଁ, ଠିକ ଅଛି।
ଆଜ୍ଞା,
ଠିକ ଅଛି, ହରେ କୃଷ୍ଣ। ତ ଆଜି ଆମେ ଏଇଠି ରଖିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦଭାଗବତମ କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ।
ପ୍ରଭୁଜୀ, ଗ୍ରୁପରେ ସେୟାର କରିଦିଅନ୍ତୁ।
ହରେ କୃଷ୍ଣ।
ହଁ, ହରେ କୃଷ୍ଣ।
ପ୍ରଣାମ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ।
ଗ୍ରୁପରେ ସେୟାର କରି
ପ୍ରଣାମ।